ତ ଏବେ ଏବେ ଡିକ୍ଲେୟାର ହେଇଛି, ଆସନ୍ତା ସପ୍ତାହରୁ କାଳିଆ ଟଙ୍କା ପୁଣି ଥରେ ବଣ୍ଟାଯିବ। ଜଣକୁ ନୁହଁ, ପୁରାପୁରି 28 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତ ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି ଯେ କେମିତି ମିଳିବ, ପ୍ଲସ୍ ଆପଣଙ୍କୁ ଦେଖେଇବି ଯେ ଯଦି ଆପଣ ଲିଷ୍ଟ ତ ସମସ୍ତେ ଜାଣିଥିବେ ଲିଷ୍ଟ ଦେଖାଯାଏ କେମିତି, ତ ତଥାପି ଆଉ ଥରେ ଆପଣଙ୍କୁ ଆଜି ଚେକ୍ କରିକି ଦେଖେଇଦେବି କେମିତି ଲିଷ୍ଟ ଦେଖାଯାଏ। ପ୍ଲସ୍ ଆପଣଙ୍କୁ ଦେଖେଇଦେବି ମୁଁ କାହିଁକି କହୁଛି 28 ଲକ୍ଷ ଚାଷୀଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ଆସନ୍ତା ସପ୍ତାହରେ କାଳିଆ ଟଙ୍କା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ କିମ୍ବା ଡିସଲାଇକ୍ ଆପଣଙ୍କ ଉପରେ ନିର୍ଭର କରେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଇଏ ତ ରହିଲା kalia.co.in official government website। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେଖାଉଛି, ଯେଉଁ ନ୍ୟୁଜ୍ ଆସିଛି ସମ୍ବାଦ ତରଫରୁ, ସମାଜ ତରଫରୁ। ଦେଖିପାରୁଥିବେ, ସମାଜ ଆମର ନାମୀ ଦାମୀ ଖବରକାଗଜ। ତ ଦେଖିପାରୁଥିବେ, ସରକାରଙ୍କ ସ୍ୱତନ୍ତ୍ର ଯୋଜନାରେ କାଳିଆରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବଣ୍ଟନ କରାଯିବ ବୋଲି ଜଣାଯାଇଛି। ତ କୃଷି ବିଭାଗ ପ୍ରମୁଖ ଯିଏକି ଅଛନ୍ତି ଆମର ସୌରଭ ଗର୍ଗ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ତ ସେଥିରେ ପ୍ରାୟ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ପ୍ରଥମ ଫାଷ୍ଟ ଫେଜ୍ରେ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 5000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଆପଣ ଜାଣିଥିବେ, ଲକଡାଉନ୍ ଟାଇମ୍ ଚାଲିଛି। ଲକଡାଉନ୍ ଟାଇମ୍ରେ ସବୁ ଚାଷୀ ଘର ବସିଛନ୍ତି। ତେଣୁ ତାଙ୍କୁ ସହାୟତା କରିବା ପାଇଁ 51 ଲକ୍ଷ ଚାଷୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁଥିରେ କି 28 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। ତ ଏଇଟା ହେଉଛି ଡେଟ୍, ଦେଖିପାରୁଥିବେ, 3 ମେ 2010, ମାନେ କେତେ ତାରିଖ ଆପଣ ଜାଣିପାରୁଥିବେ ନିଜେ। ତ ଏହି ଅର୍ଥରେ ଚାଷୀମାନେ ବିହନ, ସାର, କୀଟନାଶକ କିଣି କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବେ ବୋଲି ସରକାର ଆଶା ରଖିଛନ୍ତି। ସରକାରଙ୍କ 2019 ଜୁଲାଇର ସୂଚନା ଅନୁଯାୟୀ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ତ 2019 ଜୁଲାଇ, ଚିନ୍ତା କରନ୍ତୁ, ଜୁଲାଇ, ତାକୁ ବେସ୍ କରିକି 51 ଲକ୍ଷ ଚାଷୀଙ୍କୁ ଚିହ୍ନଟ କରାଯାଇଛି। ତ 43 ଲକ୍ଷ ଚାଷୀ କାଳିଆ ଯୋଜନାରେ ସହାୟତା ପାଇଛନ୍ତି। ବାକି 3,41,000 ଅଯୋଗ୍ୟ ଚାଷୀଙ୍କୁ ବାଦ କରାଯାଇଛି। ତେଣୁ ଯେଉଁ 51 ଲକ୍ଷ ଚାଷୀଙ୍କୁ ଚିହ୍ନଟ କରାଯାଇଛି, ଫାଷ୍ଟ ଫେଜ୍ରେ 28 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ସୌରଭ ଗର୍ଗ ନିଷ୍ପତ୍ତି ନେଇଛନ୍ତି। ତ ସେ ଟଙ୍କା ଆପଣଙ୍କୁ ଦେଖିପାରୁଥିବେ, ଆସନ୍ତା ସପ୍ତାହରେ କାଳିଆ ଟଙ୍କା ବଣ୍ଟାଯିବ। ତ ଚାଲନ୍ତୁ, ଏବେ କେମିତି ଲିଷ୍ଟ ଦେଖାଯାଏ ଥରେ ଆଉ ଥରେ ଦେଖାଇ ଦେଉଛି। ତ kalia.co.inକୁ ଆପଣ ଯିବେ। ଗଲା ପରେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। ତାପରେ ଆପଣ ସିମ୍ପଲ୍ ଏଇ ଯେଉଁ ତିନିଟା ବିନ୍ଦୁ ଅଛି, ସେ ତିନିଟା ବିନ୍ଦୁରେ କ୍ଲିକ୍ କରିବେ, ହିତାଧିକାରୀ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ହିତାଧିକାରୀ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫାଷ୍ଟ ବାହାରିବ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ବାଲେଶ୍ୱର ମୁଁ ଦେଲି, ତ ଆପଣଙ୍କ ଅନୁସାରେ ଦେଇଦେବେ। ତାପରେ ବାହାରିବ ବ୍ଲକ୍। ତ ବ୍ଲକ୍ ମଧ୍ୟ ମୁଁ ବାଲେଶ୍ୱର ଦେଇଦେଲି। ତ ସରି, ଆମର ହେଉଛି ସଦର ବ୍ଲକ୍। ତ ସେଇ ସେମ୍ ବାଲେଶ୍ୱର ବ୍ଲକ୍, ତ ମୁଁ ବାଲେଶ୍ୱର ବ୍ଲକ୍ ଦେଇଦେଲି। ତାପରେ ମୋର ଗ୍ରାମ ପଞ୍ଚାୟତ ଦେଇଦେବି ମୁଁ। ତ ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣ ନିଜେ ବାଛିକି ଦେଇଦେବେ। ତ ମୋ ଗ୍ରାମ ପଞ୍ଚାୟତ କୁଆଡ଼େ ହଜିଯାଇଛି, ମୁଁ ବି ମଧ୍ୟ ପାଉନାହିଁ। ତ ଗ୍ରାମ ପଞ୍ଚାୟତ ମିଳିଗଲା। ତାପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଦେଖିପାରୁଥିବେ ଗୋଟେ PDF file ଭଳିଆ ଦେଖାଯିବ। ତ ସେ PDF file ଉପରେ ଆପଣଙ୍କୁ ଜଷ୍ଟ ଯେମିତିକି ସ୍ମଲ୍ ଚାଷୀ ଆଉ ଯେଉଁମାନଙ୍କର ଭୂମିହୀନ ଆଉ ଭାଗ ଚାଷୀ, ତ ଦୁଇଟା PDF ଆପଣଙ୍କୁ ମିଳିବ, ଗୋଟେ ଏଠି PDF ଆଉ ଗୋଟେ ଏଠି PDF। ତାପରେ ଆପଣ କ'ଣ କରିବେ? ସେ PDF ଉପରେ କି କ୍ଲିକ୍ କରିଦେବେ। ତ ଯେତେବେଳେ ସେ PDF ଉପରେ କ୍ଲିକ୍ କରିଦେବେ, ଆପଣଙ୍କୁ କ୍ୟାପଚା ଦେଖାହେବ। ଏଇ ଯେଉଁ କ୍ୟାପଚା, ଏଇ କ୍ୟାପଚାକୁ ଦେଖିକି ଫିଲ୍ଅପ୍ କରିବେ ଏଇଠି। ତ ଯେତେବେଳେ ଏଇ କ୍ୟାପଚାକୁ ଏଇଠି ଦେଖି ଦେଖି ଏଇଠି ଫିଲ୍ଅପ୍ କରିଦେବେ ଆପଣ, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଯେତେବେଳେ ସବମିଟ୍ରେ ଆପଣଙ୍କର କ୍ଲିକ୍ କରିଦେବେ, ଆପଣଙ୍କର ପୁରା ଲିଷ୍ଟ, ପୁରା ଜବରଦସ୍ତ ଲିଷ୍ଟ ବାହାରି ଆସିବ ଆପଣଙ୍କ ସାମ୍ନାରେ। ତ ମନେ ରଖନ୍ତୁ, ନେକ୍ସଟ ୱିକ୍ରୁ ଯେଉଁ 51 ଲକ୍ଷ ଚାଷୀଙ୍କୁ ଚିହ୍ନଟ କରାଯାଇଛି, ସେଥିରୁ ପ୍ରଥମ ଫେଜ୍ରେ 28 ଲକ୍ଷ ଚାଷୀଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖା ଦିଆହେବ ବୋଲି ସୌରଭ ଗର୍ଗ ନିଷ୍ପତ୍ତି ନେଇଛନ୍ତି। ତ ଦେଖାଯାଉ କେବେ କାଳିଆ ଟଙ୍କା ମିଳୁଛି। ଆଉ ଏବେ ସୁଦ୍ଧା କେମାନେ ପାଇଛନ୍ତି ନ ପାଇଛନ୍ତି, ତଳେ ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍, ଯେଉଁମାନେ ପାଇଛନ୍ତି କେଉଁ ବେସିକ୍ରେ ପାଇଛନ୍ତି, ସେଟା ମଧ୍ୟ ଟିକେ ଜାଣିବା ଦରକାର। ତେଣୁ କମେଣ୍ଟ କରନ୍ତୁ, କାରଣ କାଳିଆ ଟଙ୍କା ମାନେ ଯେଉଁମାନଙ୍କୁ ପାରୁଛନ୍ତି ସେଇମାନଙ୍କୁ ଦିଆହେଉଛି ନା ଠିକ୍ ସେ ଚିହ୍ନଟ କରିକି ଦିଆହେଉଛି, ସେଟା ବି ଜାଣିବା ଦରକାର। ତେଣୁ ତଳେ ନିହାତି କମେଣ୍ଟ କରିବେ, ଆପଣଙ୍କର କାଳିଆ ଟଙ୍କା କେବେ ଆସିଛି କି ନାହିଁ, ଯଦି ବି ଆସିଛି କେତେ ଫେଜ୍ରେ ଆସିଛି, କାରଣ 2-3 ଫେଜ୍ ମିଳିସାରିଲାଣି, ତ କେତେଟା ଫେଜ୍ରେ ଆପଣଙ୍କୁ ପଇସା ମିଳିଛି। ତ ଆଶା କରିବି ଏଇ ଫେଜ୍ରେ ସମସ୍ତଙ୍କୁ ମିଳିବ। ତ ରହୁଛି, ଜୟ ଜଗନ୍ନାଥ।